ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
ମୁଁ ଆକ୍ଚୁଆଲି 22 ତାରିଖରେ ବୌଦ୍ଧରୁ ଆସୁଥିଲି ଆନନ୍ଦପୁର ପାଇଁ। ବ୍ୟାଗ୍ଟା ମୋର ପଛରେ ଲଗା ହେଇଥିଲା। ସେଇଟା ଚାରି ଛକ ପରଠୁ କେଉଁଠି ଗୋଟେ ଖସି ପଡ଼ିଲା। ମୁଁ ଦଶପଲ୍ଲାରେ ଦେଖିଲି ଆଉ ବ୍ୟାଗ୍ଟା ନଥିଲା। ମୁଁ ଖୋଜାଖୋଜି ବି କଲି, ସେତେବେଳେ ଆଉ ମିଳିଲାନି ବ୍ୟାଗ୍ଟା। ତାପରେ ଭାଇ ଜଣକ ଆମର ପାଇଛି ନା ବୋଲି ସେ ଗୋଟେ ମୋତେ ଚିଠି ଲେଖିଥିଲେ। କ'ଣ ମାନେ ମୋର ଆର୍ସିଟା ଥିଲା ସେଇ ବ୍ୟାଗ୍ ଭିତରେ। ସେଇ ଆଡ୍ରେସ୍ରୁ ସେ ଗୋଟେ ଚିଠି ଲେଖିଥିଲେ ଆଉ ତାଙ୍କ ନମ୍ବର ଦେଇଥିଲେ। ଆଉ ପରଦିନ ମୁଁ ସେ ଚିଠିଟା ପାଇଲି ଆଉ ତାଙ୍କୁ କଲ୍ କରିଥିଲି। ତାପରେ ସେ ଏଠି ଅଛି ବୋଲି କହିଲେ ମୋତେ। ମୁଁ ଆସିନା ତାକୁ ରିସିଭ୍ କରୁଛି ଆଜି।
କେତେ ଖୁସି ଆପଣ ଆଜି?
ମୁଁ ଆଜି ବହୁତ ଖୁସି। କ'ଣ ପାଇଁ ନା ସେଠି ଆକ୍ଚୁଆଲି ଦୁଇଟା ବ୍ୟାଗ୍ରେ ମୋର ସୁନା ଚୁଡ଼ି ଦୁଇଟା ଥିଲା। ଆଉ ସେଇଥି ଯୋଗୁଁ ଆମକୁ ଡାଉଟ୍ ଲାଗୁଥିଲା କ'ଣ ପାଇଁ ଯିଏ ପାଇବ ଦେବନି। କ'ଣ ପାଇଁ ନା ସୁନା ଚୁଡ଼ିଟା ଥିଲା, ଡକୁମେଣ୍ଟ ଥିଲେ ତ ନମସ୍ତେ ସମସ୍ତେ ଦେଇ ପାରନ୍ତି, ବଟ୍ ସୁନା ଚୁଡ଼ି ଯୋଗୁଁ ପ୍ରାୟ କେହି ଦେଇନଥାନ୍ତି ବୋଲି ଆମକୁ ବହୁତ ଡାଉଟ୍ ଲାଗୁଥିଲା।
ମୁଁ ଯାଉଥିଲି କେସିଙ୍ଗା, ବ୍ୟାଗ୍ଟି ରୋଡ଼ ସାଇଡ଼୍ରେ ପଡ଼ିଥିଲା। ମୁଁ ବ୍ୟାଗ୍ଟେ ପାଇଲି। ମୁଁ ଚେଷ୍ଟା କଲି ଦେବାକୁ। ମୁଁ ସେଠି ଅଧଘଣ୍ଟା ପର୍ଯ୍ୟନ୍ତ ଠିଆ ହେଲି। ସେଠି ନ ମିଳିବାରୁ ବାବୁଙ୍କୁ ଫୋନ୍ କଲି। ବାବୁ କହିଲେ ଆଣିକି ଆସ ଭାରି, ଯଦି ମିଳୁନି ଏଠି ଥାନାରେ ଜଣେଇବା। ମେସେଜ୍ ଦେବି ଭାଇ, ପରଧନ ପାଇକି କିଛି ଲାଭ ନାହିଁ। ଯଦି ରଖୁଛନ୍ତି, ପାଉଛନ୍ତି କିଛି, ତାଙ୍କୁ ଫେରାଇ ଦିଅନ୍ତୁ। କାରଣ ଆମର ଯଦି କିଛି ହଜିଲେ, 5 ଟଙ୍କା 10 ଟଙ୍କା ହଜିଲେ ଆମକୁ ଯେମିତି ଖରାପ ଲାଗୁଛି, ଯାହାର ଯଦି କିଛି ହଜୁଛି ତାଙ୍କୁ ବି ସେମିତି ଲାଗୁଥିବ। ତେଣୁ ପରଧନ ଜିନିଷ ରଖିକି କିଛି ଲାଭ ନାହିଁ।
ଆମର ଜଗତପୁର ଆମର ମା ମଙ୍ଗଳା ଟ୍ରାନ୍ସପୋର୍ଟ। ଏ ଭାଇ ମୋର ଗାଡ଼ି, ଆମ ଡ୍ରାଇଭର। ସିଏ ସର୍ବପ୍ରଥମ ଯେତେ ବ୍ୟାଗ୍ଟି ପାଇଥିଲା, ତାପରେ ମୋତେ ଫୋନ୍ କରିଥିଲା, ଭାଇ ଏମିତି ଗୋଟେ ବ୍ୟାଗ୍ ପାଇଛି ଆଉ ତା ଦେହରେ ସୁନା ଚୁଡ଼ି ଆଉ କିଛି ଡକୁମେଣ୍ଟ ଅଛି। ମୁଁ କହିଲି ଠିକ୍ ଅଛି, ଦେଖ ଅପେକ୍ଷା କର ନା, ଲୋକାଲ୍ ପୋଲିସ୍ ଷ୍ଟେସନ୍ ଯା, ଯଦି ହେଉଛି ନା ନାଇଁ ଆଉ ଡେରି ହେଇଗଲାଣି, ଲୋଡ଼୍ ଅଛି ଗାଡ଼ି, ମୁଁ ପଳେଇ ଯାଉଛି ଆଉ ଆପଣ ଦେଖିବେ। ମୁଁ କହିଲି ହଉ ଆସ ଭାରି। ମୁଁ କହିଲି ଆମ local police station address detail verify କଲା ପରେ ତାଙ୍କ ସାଙ୍ଗରେ ସମ୍ପର୍କ କରିକି ଆମେ ତାଙ୍କୁ ଜିନିଷଟା ଫେରାଇ ଦେବା। ପୁଣି ସେ ରିସେଣ୍ଟ ମୋତେ ତାପରେ କହିଲା, ନାଇଁ ଭାଇ, ମୁଁ ଗୋଟେ ଚିଠି ଲେଖିକି ତାଙ୍କ ଆଡ୍ରେସ୍ରେ ମୁଁ ପଠେଇଛି ଆଉ ସିଏ ପାଇଲା ପରେ ମୋତେ ଯାହା ଭେରିଫିକେସନ୍ କରେ। ମୁଁ କହିଲି ହଉ ଟିକେ ଜିନିଷ ପାଖରେ ରଖିଥା। କାଲି ମୋତେ ଫୋନ୍ କଲା, କହିଲା ଭାଇ ଆଉ ସେ ଲୋକ ଚିଠି ପାଇଛନ୍ତି ଏବଂ ମୋତେ ଫୋନ୍ କରିଛନ୍ତି, କହିଲେ ଆମେ ଜଗତପୁର ଆସି ପହଞ୍ଚିକି ଆଉ ଆପଣ ଦେଖା କରି ଜିନିଷଟା ନେବୁ। ସେ ମୋତେ ଆଜି ବହୁତ ଖୁସି ଲାଗିଲା। ମାନେ ଏଭଳି ସଚ୍ଚୋଟ ଡ୍ରାଇଭର ସମସ୍ତଙ୍କ ପାଖରେ ଥାଆନ୍ତୁ ଏବଂ ଦୁନିଆକୁ କିଛି ବି ସେ ବାର୍ତ୍ତା ଦେବେ ଯେ ପର ଜିନିଷ ଯାହାକି ଭାଇ କହିଲା ଆମର ପର ଜିନିଷ ପାଇକି ଫେରାଇବାର ଅଛି, ଇଏ ଭଲ କାମଟି କରିଛି ଆମର।